ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରେଣ୍ୟ ରାଜ୍ୟପାଳ ଓ ଦୁଇ ପ୍ରମୁଖ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଗାଁ ସାଥୀମାନଙ୍କ ଗଣଧାରଣା ଓ ଦାବିପତ୍ର ପ୍ରଦାନ। ଆଜି ଦିବା 11 ଘଣ୍ଟା ସମୟରେ କଳାହାଣ୍ଡି ଗାଁସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଶାଖା ତରଫରୁ କୋଭିଡ ନିୟମ ମାନି ଶାନ୍ତି ଶୃଙ୍ଖଳା ସହ ଜିଲ୍ଲାର ସମସ୍ତ ଗାଁସାଥୀମାନେ ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ଭବାନୀପାଟଣା ସହର ପରିକ୍ରମା କରି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖର ପ୍ରତିବାଦ ସଭାରେ ଗଣଧାରଣା ଦିଆଯାଇଥିଲା। ଉକ୍ତ ଗଣଧାରଣାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭଗବାନ ବିହାରୀଙ୍କ ନେତୃତ୍ୱରେ ଶତାଧିକ ଗାଁ ସାଥୀ ଭାଇ ଭଉଣୀମାନେ ମିଳିତ ହୋଇଥିଲେ। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବା ପାଇଁ ମିଶନ ଶକ୍ତିର ମହିଳାମାନଙ୍କୁ ମନରେଗା ଯୋଜନାରେ ସାମିଲ କରୁଛନ୍ତି ତଥା ରାଜ୍ୟ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନ ସ୍ୱାର୍ଥକୁ ଦେଖି ହଜାର ହଜାର ଗାଁ ସାଥୀ ଭାଇ ଓ ଭଉଣୀଙ୍କ ପେଟକୁ ଲାତ ମାରିବା ଏହା ଦୁର୍ଭାଗ୍ୟଜନକ ବୋଲି ତାହାକୁ କଡ଼ା ବିରୋଧ କରି ଗଣଧାରଣା ଦେବା ସହ 4 ଦଫା ଦାବିପତ୍ର ଯଥା ମନରେଗା ଯୋଜନାରେ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀଙ୍କ ପାଇଁ କ୍ଷତିକାରକ ହୋଇଥିବା 3 ଗୋଟି ସରକାରୀ ଚିଠି 12130, 13423 ଓ 352 ଚିଠିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ରାଜ୍ୟ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଚିଠି ନମ୍ବର 940 ଅନୁସାରେ ଉଚିତ ପ୍ରାପ୍ୟ ସହିତ ମାସିକ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଓ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉ। କରୋନାର ଏହି ବିପନ୍ନ ସମୟରେ ରାଜ୍ୟର ସମସ୍ତ ଗାଁସାଥୀମାନଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତାର ରାଶି ପ୍ରଦାନ କରାଯାଉ। ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀ ପରିବାରକୁ 100 ଦିନ ବଦଳରେ 200 ଦିନ କାମ ଦେବା ସହ ଦୈନିକ 215 ଟଙ୍କା ପରିବର୍ତ୍ତେ 300 ଟଙ୍କାରୁ ଉର୍ଦ୍ଧ୍ୱ ଦୈନିକ ମଜୁରୀ ପ୍ରଦାନ କରିବା। ଉକ୍ତ ଦାବିଗୁଡ଼ିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରେଣ୍ୟ ରାଜ୍ୟପାଳ ଓ ଦୁଇ ଗୋଟି ପ୍ରମୁଖ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଗଣଧାରଣାର ନେତୃତ୍ୱ ନେଇଥିଲେ କଳାହାଣ୍ଡି ଗାଁସାଥୀ ସଂଘର ସଭାପତି ଭଗବାନ ବିହାରୀ, ସମ୍ପାଦକ ତରୁଣ କୁମାର ନାୟକ, କର୍ମକର୍ତ୍ତା ଯଥା ହିମାଂଶୁ ପଟ୍ଟନାୟକ, ଖଗପତି ନାୟକ, ଶତ୍ରୁଘ୍ନ ଗୌଡ଼, ପ୍ରକାଶ ବୁଧିଆ, ରାଜେନ୍ଦ୍ର ନାୟକ, ଶରତ ଚନ୍ଦ୍ର ସୁନାନୀ, ସରୋଜ ରଣା, ଉଦିତ ରଣା ତଥା 13ଟି ବ୍ଲକର ଶତାଧିକ ଗାଁସାଥୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ଗାଁସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ ତରଫରୁ ଆଜି ସାରା ପୁର ଅଞ୍ଚଳରେ ଥିବା ପ୍ରତ୍ୟେକ ରେଭେନ୍ୟୁ
ଏବଂ କେନ୍ଦ୍ର ସରକାର ତାକୁ ସହିପାରିଲା ନାହିଁ।
ଭାଇ ଭଉଣୀ ସଙ୍ଗେ ଆଜି ଆମେ
ଯେ
ଧାରଣା କରୁଛନ୍ତି କହିବେ?
ଆଜି ଆମର ଚାରିଟା ଦାବିପତ୍ର ଦିଆହେଇছে। ଆମର ଗାଁ ସାଥୀ ମାନକେ ଯେନ୍ ଅଣଦେଖା କରୁଛନ୍, 2008ରେ ଆମେ ଯେନ୍ ମୁଖ୍ୟମନ୍ତ୍ରୀ ମା ଥିଲୁ, ଏବେ କାଣା ଆମେ ସାବତ ମା ହେଇଗଲୁ?